ଗୋଟେ କଥା ହଉଛି, ଜନ୍ମିତ ମା ପରେ ଆମେ ଦୁଗ୍ଧ ଉପରେ ପିଲାବେଳୁ ଜୀବନ ନିର୍ବାହ କରିଥାଉ। ତେଣୁ ଗାଈକି ଆମେ ମା ବୋଲି କହୁ, ଗୋମାତା। ତେଣୁକରି ଆମର ବିଶେଷ କରି ସନାତନ ଧର୍ମରେ ଆମେ ଗୋମାତାକୁ, ଗୋମାତାର ଗୋବର ଠାରୁ କ୍ଷୀର ପର୍ଯ୍ୟନ୍ତ ସବୁ ଆମ ପାଇଁ ମା ମାନେ ମାହାତ୍ମ୍ୟ। ଇଭିନ୍ କି ଗୋମୂତ୍ର ପିଇଲେ ମଧ୍ୟ ଆମର ବହୁତ ଉପକାର। ତେଣୁକରି ଯୋଉ ଦୁଗ୍ଧ ଦିବସରେ ବିଶ୍ୱରେ ଆମର ସକାଳ ପାଇଲେ ସମସ୍ତଙ୍କୁ ଦୁଗ୍ଧ ଦରକାର। ଚା ମାନେ ବଡ କୋଟିପତି ଠାରୁ କୋଟିପତି ପର୍ଯ୍ୟନ୍ତ, ଗରିବ ଠାରୁ ଧନୀ ପର୍ଯ୍ୟନ୍ତ, ଶ୍ରମିକ ଠାରୁ ଶାସକ ପର୍ଯ୍ୟନ୍ତ, ନେତା ଠାରୁ ଜନତା ପର୍ଯ୍ୟନ୍ତ କ୍ଷୀର ହଉଛି ସେ ଚା କ୍ଷୀର ଚାରେ ମିଶୁ ବା ଆମ ଖାଦ୍ୟରେ ପିଲାମାନଙ୍କ ପାଇଁ ହଉ, ତେଣୁ ଗୋଟେ ଦୁଗ୍ଧର ଗୋଟେ ଅଲଗା ମହନୀୟତା ଅଛି। ଏବଂ ଦୁଗ୍ଧକୁ ଛାଡିକିରି ଜୀବନର ପ୍ରଥମ, ଯେମିତି କହନ୍ତି ଫାଉଣ୍ଡେସନ, ଜୀବନର ପ୍ରଥମ ମୂଳଦୁଆ ହଉଛି ଦୁଗ୍ଧ। ମା ସ୍ତନ ପରେ ଆମେ ଗାଈ କ୍ଷୀର ଉପରେ ନିର୍ଭର କରିଥାଉ। ତେଣୁକରି ଆମର ଗୋ ସମ୍ପଦ ଆମେ କହୁ, କାହିଁକି ନା ଇଏ ଗୋଟେ ସମ୍ପଦ। ତେଣୁକରି ଆମର ଗୋବର୍ଦ୍ଧନ ମଠ ତିଆରି ହେଇଥିଲା, ଗୋବର୍ଦ୍ଧନ ମଠ। ତେଣୁକରି ଆମର ସେଟା କି ଗିରି ଗୋବର୍ଦ୍ଧନ ପାହାଡ, ସେଠି ଶ୍ରୀକୃଷ୍ଣ ଗାଈ ଚରଉଥିଲେ। ତ ଯୋଉଠି ଭଗବାନ କହିଲେ ଗାଈର ପାଳନ କର ଏବଂ ଦୁଗ୍ଧ ହଉଛି ଜୀବନର ଅନ୍ୟ ନାମ, ତେଣୁକରି ଆଜି ବିଶ୍ୱ ଦୁଗ୍ଧ ଦିବସରେ ଆମକୁ ଗୋପାଳନ ଉପରେ ଗୁରୁତ୍ୱ ଦେବାକୁ ପଡିବ। ଏବଂ ଆମର ଏଠି ଯେତିକି ମାତ୍ର 60% ଦୁଗ୍ଧ ଓଡ଼ିଶାରେ ଉତ୍ପାଦନ ହଉଛି, କିନ୍ତୁ ଆମକୁ ଦରକାର ଆହୁରି ଲକ୍ଷେ କେତେ ଅଧିକ, କିନ୍ତୁ ଆମେ ପାଇପାରୁନୁ। ଭାବୁଛୁ ଯେ କିନ୍ତୁ ଆଉ ଗୋଟେ ଯୋଉ ମିଲାବଟ ହଉଛି ଦୁଗ୍ଧରେ, ଯୋଉ ପାଉଡର, ବିଭିନ୍ନ କେମିକାଲ ଏସବୁ ମିଶଉଛନ୍ତି, ତେଣୁ ଦୁଗ୍ଧ ଗୋଟେ ପବିତ୍ର ନାଁରେ ଯୋଉ ପାପ କରାଯାଉଛି, ସେଥିପ୍ରତି ଦୃଷ୍ଟି ଦେବା ଦରକାର। ତେଣୁକରି ବିଶେଷ କରି ମାନେ ଗୋବଂଶ ବଢେଇବା, ଅଧିକ ଦୁଗ୍ଧ ଉତ୍ପାଦନ କରିକି ଓଡ଼ିଶାକୁ ଗୋଟେ ସବୁ ମାନେ ଆର୍ଥିକ ସ୍ତରରେ ମଧ୍ୟ ସମୃଦ୍ଧ କରିବା ଏବଂ ଆବଶ୍ୟକ ଓମ୍ଫେଡଟା ଆମର ଯୋଉ ହଉଛି, ଓଡ଼ିଶା ସରକାର କରିଛନ୍ତି ବହୁ ଲକ୍ଷ କି ଯୋଉ ଗୋ ଚାଷୀ ମାନେ କେମିତି ସୋସାଇଟି କରିକି ପଇସା ପାଇପାରିବେ। କିନ୍ତୁ ଓମ୍ଫେଡରେ ମଧ୍ୟ ବେଳେ ବେଳେ ଟିକେ ତ୍ରୁଟି ଦେଖାଯାଉଛି, ତାଙ୍କ ବିରୁଦ୍ଧରେ ବି ଅଭିଯୋଗ ଆସୁଛି। କିନ୍ତୁ ଯଦି ସରକାରୀ ସଂସ୍ଥାର ଅଣ୍ଡରଟେକିଂ ସରକାରୀ ସଂସ୍ଥାରେ ଯଦି ତ୍ରୁଟି ଆସିବ, ତାହେଲେ ଲୋକ କାହା ଉପରେ ଭରସା କରିବେ? ତେଣୁକରି ଓମ୍ଫେଡ ମଧ୍ୟ ନିଜକୁ ସୁଧାରୁ, ଚାଷୀମାନଙ୍କୁ ପ୍ରୋତ୍ସାହନ ଦଉ, ଚାଷୀମାନଙ୍କୁ ଋଣ ଦଉ ଏବଂ ଅଧିକ ଦୁଗ୍ଧ ଉତ୍ପାଦନ କରୁ ଏବଂ ଦୁଗ୍ଧରେ ଓଡ଼ିଶା ସମୃଦ୍ଧ ହଉ। ତା ନହେଲେ ମାନେ ଯୋଉ ଉଦ୍ଦେଶ୍ୟରେ ଓମ୍ଫେଡ କରାହେଇଥିଲା, ତେଣୁ ତାର ଲକ୍ଷ୍ୟ ହାସଲ ହେଇପାରିବ ନାହିଁ। ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଜଣେ ମାନେ ସେଇ ବଡ ସହର ନୁହଁ, ଗୋଟେ ପୋଲସରା ଭଳିଆ ଗୋଟେ ସହର ଅଞ୍ଚଳରୁ ଆସିଛନ୍ତି, ଯୋଉଠି ଗଞ୍ଜାମ ଜିଲ୍ଲାରେ ଗାଈ ପାଳନକୁ ଭାରି ଗୁରୁତ୍ୱ ଦିଆଯାଏ। ସେଇଥିପାଇଁ ତ ଆମର ମାଣିକ ପାଟଣା ଦହି ଏବେ ବି ଆମକୁ କଣ ନା ଆମକୁ ଧର୍ମ ପରମ୍ପରା ଏବଂ ଆମ ଜୀବନ ଜୀବିକା ସହିତ ମାଣିକ ପରମ୍ପରା, ମାଣିକ ପାଟଣା ଦହିକି ଆମକୁ ଯୋଡ଼ା ଯାଇଥିଲା ଯେ ଭଗବାନ ମଧ୍ୟ ମାଣିକ ପାଟଣା ଦହି ଖାଆନ୍ତି, ଶ୍ରୀକୃଷ୍ଣ ଲହୁଣୀ ଖାଆନ୍ତି। ତେଣୁ ଆମର ବିଶ୍ୱାସ ଏବଂ ଜୀବନର ଯୋଉ ଉଶ୍ୱାସ ପାଇଁ ଆମେ ଦୁଗ୍ଧକୁ କେବେ ଛାଡି ପାରିବାନି। ଆଉ ମନ୍ତ୍ରୀ ତାଙ୍କ ବିଭାଗକୁ ଅଧିକ ଇଏ କରିବା କଥା। ବିଶେଷ କରି ଏବେ ଯୋଡ଼ିଏ ପ୍ରକାର, ଗୋଟେ ପାଖେ ଆମେ ଗୋ ପାଳନ ଆମେ କରୁଛୁ, ଆଉ ଗୋଟେ ପାଖେ ଗୋ ବଧ ଚାଲିଛି। ଏଇ ଯୋଉ ଦୁବିଧ ଦ୍ୱନ୍ଦ୍ୱ ରହିଛି, ତାକୁ କିଭଳି ଦୂରୀଭୂତ କରାଯିବ? ତେଣୁକରି ଆମେ ଗାଈ ପାଳି ସମୃଦ୍ଧ ହବା ନା ଗାଈ ମାରି ସମୃଦ୍ଧ ହବା?
ବିଶ୍ୱନିୟନ୍ତା ଲର୍ଡ ଜଗନ୍ନାଥ, ଆପଣ ଜଣେ କବି, କବିତା ଶୈଳୀରେ କଣ କହିବେ ସମାଜକୁ?
ଶୁଣନ୍ତୁ, ସେ କହିଲା ସଦାବେଳେ ସେ ହଉଛି ନୀଳ ସମୁଦ୍ର, ନେଳିଆ ଆକାଶ, ସବୁଜିମା ଧାନ କ୍ଷେତ, ତୁମ ହାତେ ଗଢା ସୁନ୍ଦର ବିଶ୍ୱ, ତୁମି ତ ଜଗନ୍ନାଥ। ତେଣୁ ଜଗନ୍ନାଥ ଯୋଉଠି ଗୋପାଳନକୁ ଗୁରୁତ୍ୱ ଦେଇଛନ୍ତି, ଗୋବର୍ଦ୍ଧନ ମଠ ନିଜେ ଶଙ୍କରାଚାର୍ଯ୍ୟ ଆସି କରିଥିଲେ। ଗୋବର୍ଦ୍ଧନ ମଠ କାହିଁ କଲେ? ଗୋବର୍ଦ୍ଧନ ଗିରି ଗୋବର୍ଦ୍ଧନ ହେଲେ ଗୋବର୍ଦ୍ଧନକୁ ଗୋବର୍ଦ୍ଧନ କରାଗଲା। ସେଠି ମଧ୍ୟ ଗାଈ ପାଳନ କରାହଉଛି। ପ୍ରତି ମଠରେ ଆମେ କାମଧେନୁର କାହିଁ ପରିକଳ୍ପନା କଲେ? କାମଧେନୁ ତ ସବୁରି, ଯାହା ମାଗିବ ତାହା ମିଳେ। ତେଣୁକରି ସିଏ ହଉଛି ମାନେ ଗୋମାତା ହଉଛି କାମଧେନୁ। ତେଣୁକରି କାମଧେନୁକୁ ପାଳିବା ଆମ ପରମ୍ପରା, ଆମ ସନାତନ ଧର୍ମରେ ରହିଛି। ମୁଁ ଭାବୁଛି ଏଇ ଯୋଉ ଆଜିର ଦୁଗ୍ଧ ଦିବସର ଗୁରୁତ୍ୱ ସମସ୍ତେ ବୁଝିବେ। ତେଣୁ ଗୋ ପାଳନ ଯଦି କରିବେ, ଏବେ ଆମକୁ ଗ୍ୟାସ ସଙ୍କଟ ଦେଖାଗଲା। ଯଦି ଗାଈ ଗୋବରରୁ ଆମେ ବାରିଆଡେ ଗ୍ୟାସ କରୁଥିଲେ, ଆମର ଲାଇଟ ଜଳୁଥିଲା ଏବଂ ଆମ ଇନ୍ଧନ ବି ଯୋଗାଉଥିଲା। ତେଣୁକରି ବେକରେ ଗାଈ ଗୋବର ମଧ୍ୟ ଖତ, ଆମର ସବୁଜ ସାର ଭାବରେ ବ୍ୟବହାର ହଉଥିଲା, ସାରର ନିଅଣ୍ଟ। ତେଣୁ ଗାଈ ହଉଛି ଏଭଳି ଏକ ମାନେ ମାତା, ଯିଏ ତମ କ୍ଷେତକୁ ସାହାଯ୍ୟ କଲା।
ତା ଛୁଆ ହଳ ବୁଲଉଥିଲା ଏବଂ ତା ଗୋବର ମଧ୍ୟ ଆପଣ ଖତରେ କଲା, ତା ମୂତ୍ର ମଧ୍ୟ ଔଷଧରେ କାମ ଦେଲା। ତେଣୁକରି ଯିଏ ତମ ପାଇଁ ସମର୍ପିତ, ତାକୁ ମାରିବା ଉଚିତ ନୁହେଁ, ବରଂ ତାକୁ ପାଳିବା ଉଚିତ।